ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ କରୁଣାମୟ, କୃପାମୟ, ଅମୃତମୟ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ଆମ ପ୍ରିୟ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 245 ନମ୍ବର, 246 ନମ୍ବର, 247 ନମ୍ବର। ଏହି ତିନୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। 245 ନମ୍ବର। ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ମୋ ପ୍ରିୟ ସନ୍ତାନ, ତୋ ଜୀବନରେ ତୁ ବହୁତ କିଛି ସହିଲୁଣୁ। ତତେ କଷ୍ଟ ଆଉ ଯନ୍ତ୍ରଣା ତୋ ପିଛା ଛାଡ଼ୁନି। କଷ୍ଟ ଉପରେ କଷ୍ଟ ଆସୁଛି, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଆସୁଛି, ହେଲେ ତୁ କେବେ ବି ହାରିନୁ। ତୁ ଧୈର୍ଯ୍ୟ ଧରିଛୁ ଆଉ ଏ ଧୈର୍ଯ୍ୟର ଫଳ ତତେ ତୋ ଭଗବାନ ନିଶ୍ଚୟ ଦେବେ। ତତେ ତୋ ଧୈର୍ଯ୍ୟର ଫଳ ନିଶ୍ଚୟ ମିଳିବ, ଭରସା ରଖ। 246 ନମ୍ବର। ଆଉ କିଛି ଦିନ ପରେ ତୋ ଜୀବନରୁ ଏ ସମସ୍ୟା ଦୂର ହେବାକୁ ଯାଉଛି। ଯେଉଁ ସମସ୍ୟା, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ତୋ ଜୀବନରେ ଲାଗିକି ରହିଥିଲା, ସେ ସମସ୍ୟା ଓ ସେ କଷ୍ଟ, ସେ ଯନ୍ତ୍ରଣା ଏବେ ଦୂର ହେବାର ସମୟ ଆସିଯାଇଛି। ମୋ ସନ୍ତାନ, ଏବେ ତୋର ଭଲ ସମୟ ଆସିଯାଇଛି। ତୁ ଯେତେ କଷ୍ଟ କରିଥିଲୁ, ସେ କଷ୍ଟର ଫଳ ତୋତେ ମିଳିବ। ସେ ସମୟ ଆସିଯାଇଛି ମୋ ସନ୍ତାନ। 247 ନମ୍ବର। ମୋ ସନ୍ତାନ, ତୁ ବହୁତ ଦିନ ହେବ ଗୋଟେ ଜିନିଷ ଖୋଜୁଛୁ, ଯେଉଁ ଜିନିଷକୁ ତୁ ବହୁତ ଭଲ ପାଉ, ତୋ ବାବାର ଲକେଟ୍। ସେ ଲକେଟ୍ କୁଆଡ଼େ ଯାଇନି, ତୋ ପାଖରେ ଅଛି, ହେଲେ ତୁ ଦେଖିପାରୁନୁ। ତୁ ଥରେ ତୋ ବାବାକୁ ସ୍ମରଣ କରି ତୋ ବାବାର ଲକେଟ୍ କେଉଁଠି ଅଛି ଟିକେ ମନେ ପକାଇବାକୁ ଚେଷ୍ଟା କର। ତୁ ଦେଖିବୁ, ନିଶ୍ଚୟ ମନେ ପକାଇ ପାରିବୁ। ନିଶ୍ଚୟ ପାରିବୁ ମୋ ସନ୍ତାନ, ନିଶ୍ଚୟ ପାରିବୁ। ତୋ ଲକେଟ୍କୁ ତୁ ନିଶ୍ଚୟ ଦେଖିପାରିବୁ। ତୋ ପାଖରେ ତୋ ବାବା ଅଛି। ତୋ ବାବା ତୋତେ କୁଆଡ଼େ ବି ଛାଡ଼ିକି ଯାଇନି। ନିଶ୍ଚୟ ତୁ ତୋ ଲକେଟ୍କୁ ପାଇବୁ ମୋ ସନ୍ତାନ। ଜୟ ଶ୍ରୀ ସାଇନାଥ।